Hello friends, welcome to Sambalpuri School YouTube channel. ଚାଲନ୍ତୁ ଆଜିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ବିଷୟରେ ଜାଣିବା, ଯାହାକି ଆର୍ଆଇ ଏକ୍ଜାମ୍ ରିଲେଟେଡ୍ ଅଟେ। ଯେମିତିକି ଆର୍ଆଇ ଏକ୍ଜାମ୍ 2021ର ଆନ୍ସର୍ କି ଆଗରୁ ଆସିଥିଲା ଆର୍ଆଇ 2021ର, ଏବେ ତାର ଫାଇନାଲ୍ ଆନ୍ସର୍ କି ବାହାରି ସାରିଛି। ଫାଇନାଲ୍ ଆନ୍ସର୍ କିରେ କ'ଣ ହେଇଛି? କିଛିଟା କ୍ୱେଶ୍ଚନ୍ ପାଇଁ ଗ୍ରେସ୍ ମାର୍କ ମିଳିଛି ଏବଂ କିଛିଟା କ୍ୱେଶ୍ଚନ୍ର ଆନ୍ସର୍ ଚେଞ୍ଜେସ୍ ହେଇଛି। ତ ଏବେ ଚାଲନ୍ତୁ ଦେଖିନେବା କ'ଣ ସବୁ ଚେଞ୍ଜେସ୍ ରହିଛି। ଦେଖିପାରୁଥିବେ ନୋଟିସ୍ ନମ୍ବର 950, ଯାହାକି 20 ତାରିଖ ଦିନ ପବ୍ଲିଶ ହେଇଛି, ଆଜି ଡେଟ୍ରେ ପବ୍ଲିଶ ହେଇଛି। ସେଥିରେ କହିଛି, "Revision of answer keys to the question of the written test for the post of Revenue Inspector 2021." ତ 2021ର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇର ଏକ୍ଜାମ୍ ହେଇଥିଲା, ସେଥିର କେଉଁ କେଉଁ କ୍ୱେଶ୍ଚନର ଆନ୍ସର ସେମାନେ ରିଭିଜନ କରିଛନ୍ତି ବା ଚେଞ୍ଜ କରିଛନ୍ତି, ଚାଲନ୍ତୁ ଦେଖିନେବା। ତ ସେଥିରେ କହିଛି, ଯେମିତିକି ଆମର ଆନ୍ସର କି ଚ୍ୟାଲେଞ୍ଜ ପାଇଁ ନୋଟିସ୍ ଆସିଥିଲା, ସେ ନୋଟିସ୍ ହିସାବରେ ପିଲାମାନେ କ'ଣ କରିଛନ୍ତି? ଆନ୍ସର କି ଚ୍ୟାଲେଞ୍ଜ କରିଛନ୍ତି। ଚ୍ୟାଲେଞ୍ଜ କରିସାରିଲା ପରେ ସେମାନେ ତାକୁ କ'ଣ ରିଭ୍ୟୁ କରିଛନ୍ତି। ରିଭ୍ୟୁ କଲା ପରେ ଅପସନଟା ଚେଞ୍ଜ ହେଇଛି। ତ ଭାବି ନେବେ ଏଇଟା ଫାଇନାଲ ଆନ୍ସର କି, ବାକି କ୍ୱେଶ୍ଚନର ଆନ୍ସର ଯେମିତିଆ ଥିଲା ସେମିତିଆ ସେମ୍ ରହିବ, କେବଳ ଏଇ ଆନ୍ସର ଗୁଡ଼ା ଚେଞ୍ଜ ହେବ। ତ ପେପର 1ରେ ତିନିଟା କ୍ୱେଶ୍ଚନ ଏବଂ ପେପର 2ରେ ଦୁଇଟା କ୍ୱେଶ୍ଚନର ମାର୍କ ଚେଞ୍ଜ ହେଇଛି। ତ ଗ୍ରେସ୍ ମାର୍କ ଯାହା ସେଟା ସମସ୍ତ ପିଲାଙ୍କୁ ମିଳିବ, ଯେଉଁମାନେ ଆନ୍ସର କରିଛନ୍ତି ବା ଆନ୍ସର କରିନାହାନ୍ତି। କରିଥିଲେ ମଧ୍ୟ ମିଳିବ, ନ କରିଥିଲେ ମଧ୍ୟ ମିଳିବ। ଦୁଇଟା ଗ୍ରେସ୍ ମାର୍କ ରହିଛି, ସବୁ ପିଲାଙ୍କୁ ଦୁଇଟା ଗ୍ରେସ୍ ମାର୍କ ନୂଆ କ୍ୱେଶ୍ଚନ ହିସାବରେ ମିଳିବ। ଆଗରୁ ବି ମିଳିଥିଲା କେତେଟା କ୍ୱେଶ୍ଚନ। ତ ଏବେ ଚାଲନ୍ତୁ କେଉଁ କେଉଁ କ୍ୱେଶ୍ଚନର କ'ଣ ହେଇଛି, ମାର୍କ ଆମର ଚେଞ୍ଜ ହେଇଛି, କ୍ୱେଶ୍ଚନର ଅପସନ ଚେଞ୍ଜ ହେଇଛି, ଚାଲନ୍ତୁ ଦେଖିନେବା। ସେଟ୍ ଏ ପିଲାଙ୍କ ପାଇଁ ପେପର 1ର 5 number question, 42 number question, 77 number question change ହେଇଛି, ଯାହାର ଡି ଦେଇଥିଲା ଅପସନ, ସି ହେଇଛି, ସି ଦେଇଥିଲା ବି ହେଇଛି ଏବଂ ଗୋଟେ ଗ୍ରେସ୍ ମାର୍କ ଆଗରୁ ବି ଦେଇଥିଲା, ଏଥର ମଧ୍ୟ ଗ୍ରେସ୍ ମାର୍କ ଦେଇଛି। ତ କେବଳ 2 ମାର୍କ ଗ୍ରେସ୍ ମାର୍କ ମିଳିଛି। ଯେମିତି ଅନ୍ୟ ୟୁଟ୍ୟୁବର କହୁଛନ୍ତି 5 ମାର୍କର ଗ୍ରେସ୍ ମାର୍କ ମିଳିଛି, ନା, 5 ମାର୍କର ଗ୍ରେସ୍ ମାର୍କ ମିଳିନି କିମ୍ବା ମିଳିବ ନାହିଁ। କେବଳ 2 ମାର୍କ ଗ୍ରେସ୍ ମାର୍କ ସମସ୍ତଙ୍କୁ ଦିଆଯିବ। ତ ଏବେ କ୍ୱେଶ୍ଚନ ଦେଖିନେବା। ଠିକ୍ ସେମିତି ପେପର 2ର ଦେଖିନେବା, 33 ନମ୍ବର କ୍ୱେଶ୍ଚନ, 51 ନମ୍ବର କ୍ୱେଶ୍ଚନ ଏ ସେଟ୍ର। ଚାଲନ୍ତୁ କୋଉ କୋଉ କ୍ୱେଶ୍ଚନର ଚେଞ୍ଜ ହେଇଛି ଆନ୍ସରଟା ଦେଖିନେବା। କ୍ୱେଶ୍ଚନ ନମ୍ବର 5, ଯାହା ସେଟ୍ ଏ ପାଇଁ, ସେଥିରେ ଥିଲା ଓଡ଼ିଶାର ରାଜ୍ୟ ସୀମାକୁ କେତୋଟି ରାଜ୍ୟ ଲାଗିକି ଅଛି, ସେଇ କ୍ୱେଶ୍ଚନ ଥିଲା। ସେଇ କ୍ୱେଶ୍ଚନର ଯାହାର ରାଇଟ୍ ଆଗରୁ ଆନ୍ସର ଦେଇଥିଲା 5 ବୋଲିକି, ଯାହାର ରାଇଟ୍ ଆନ୍ସର ହେଉଛି ସି, ଚାରିଟି ରାଜ୍ୟ ଛୁଇଁଛି ବୋଲି ଦେଇଛି। ଠିକ ଅଛି, ଏଟା ଠିକ ଅଛି, ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନ ଅଛି କ୍ୱେଶ୍ଚନ ନମ୍ବର 42। କ୍ୱେଶ୍ଚନ ନମ୍ବର 42 କ'ଣ ଥିଲା, ଚାଲନ୍ତୁ ମୁଁ କହିଦେଉଛି। କ୍ୱେଶ୍ଚନ ନମ୍ବର 42, କ୍ୱେଶ୍ଚନ ନମ୍ବର 42ଟା ଥିଲା, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? କ୍ୱେଶ୍ଚନ ଥିଲା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ଯାହାର ଆନ୍ସର ଦେଇଥିଲା ୱାରେନ୍ ହେଷ୍ଟିଙ୍ଗସ୍, କିନ୍ତୁ ଯାହାର ରାଇଟ୍ ଆନ୍ସର ହେଇଛି ବି, ଲର୍ଡ ୱିଲିୟମ ବେଣ୍ଟିକ୍, ଲର୍ଡ ୱିଲିୟମ ବେଣ୍ଟିକ୍। ତାପରେ 77 ନମ୍ବର କ୍ୱେଶ୍ଚନ ଦେଖିନେବା। 77 ନମ୍ବର କ୍ୱେଶ୍ଚନର କୋଉଟା ଦେଇଥିଲା ଆନ୍ସର ଏବଂ କୋଉଟା ଚେଞ୍ଜ ହେଇଛି। କ୍ୱେଶ୍ଚନ ନମ୍ବର 77, ଯାହାଟା fruit seller purchase 20 kg apples ଦେଇଥିଲା, ଜଣେ ଫଳ ଦୋକାନୀ 200 କିଗ୍ରା ସେଓ କିଣି 300 ଟଙ୍କାରେ ବିକିଥିଲେ। ଏଟା 20 କେଜି ଏବଂ ଏଟା କ୍ୱେଶ୍ଚନ ମିଷ୍ଟେକ୍ ଅଛି, ଓଡ଼ିଆରେ 200 ଆଉ 300 ଦେଇଛି, କିନ୍ତୁ ଇଂଲିଶରେ 20 ଆଉ 300 ଟଙ୍କାରେ କିଣିଥିଲା, 20 କେଜି ଦେଇଛି, ସେଥିପାଇଁ ଏଟା ଗ୍ରେସ୍ ମାର୍କ ମିଳିଛି। ଏବେ ଯିବା ପେପର 2 କ୍ୱେଶ୍ଚନକୁ। ପେପର 2ର ସେଟ୍ ଏ ପିଲାଙ୍କ ପାଇଁ 33 ନମ୍ବର କ୍ୱେଶ୍ଚନ ଥିଲା। 33 ନମ୍ବର କ୍ୱେଶ୍ଚନ କ'ଣ ଥିଲା, ଚାଲନ୍ତୁ ଦେଖିନେବା। 33 ନମ୍ବର କ୍ୱେଶ୍ଚନ ଥିଲା, Dasharatha dash king of Ayodhya was dash humble king, ଯାହାର ରାଇଟ୍ ଆନ୍ସର ଦେଇଥିଲା ଏ, ଏ ବୋଲି ରାଇଟ୍ ଆନ୍ସର ଦେଇଥିଲା। Dasharatha the king of Ayodhya was a humble king ଦେଇଥିଲା, କିନ୍ତୁ ଯାହାର ରାଇଟ୍ ଆନ୍ସର ହେବ କୋଉଟା? ବି ହେବ right answer. Dasharatha the king of Ayodhya was a humble king ହେବ। ତାର ରାଇଟ୍ ଆନ୍ସର ଏନ୍ ହମ୍ବୁଲ କିଙ୍ଗ କହିଥିଲା, ଏ ହମ୍ବୁଲ କିଙ୍ଗ ହେବ। ଠିକ ଅଛି, ଏବେ ବୁଝିପାରିଲେ, ଏ ହମ୍ବୁଲ କିଙ୍ଗ ହେବ, ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 51। 51 ନମ୍ବର କ୍ୱେଶ୍ଚନ କ'ଣ ଥିଲା ଏବଂ ତାକୁ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିଛି। ଏଟା ଆମେ ଜାଣିଛେ, Control B shortcut key in MS Excel କହିଥିଲା। ଆକ୍ଚୁଆଲି ସେଟା କଣ୍ଟ୍ରୋଲ ବି ନୁହେଁ, କଣ୍ଟ୍ରୋଲ ପି ହେବା କଥା। ତ ସେଥିପାଇଁ ଯେହେତୁ କ୍ୱେଶ୍ଚନ ଭୁଲ ଥିଲା, ସେଥିପାଇଁ ସମସ୍ତଙ୍କୁ କ'ଣ ଗ୍ରେସ୍ ମାର୍କ ମିଳିଛି। ଏବେ ବୁଝିପାରିଲେ, ସବୁ ପିଲାଙ୍କୁ କେବଳ 2 ମାର୍କ ଗ୍ରେସ୍ ମାର୍କ ମିଳିବ ଏବଂ ଏଇ ଯୋଉ କ୍ୱେଶ୍ଚନ ଥିଲା, ଏ କ୍ୱେଶ୍ଚନ ଗୁଡ଼ା କ'ଣ ହେଇଛି? ଚେଞ୍ଜ ହେଇଛି। କ୍ୱେଶ୍ଚନର ଅପସନ ଯାହା ଥିଲା ତାହା ଭୁଲ ଭାଲ ଦେଇଥିଲା, ତାହା ଚେଞ୍ଜ ହେଇଛି। ଏଟା ଆସିଗଲା ଫାଇନାଲ ଆନ୍ସର କି। ଆଉ କିଛି ଦିନ ପରେ ରେଜଲ୍ଟ ବାହାରିବ ଏବଂ ପିଲାଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ। ତ ପିଲାମାନେ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଏବେଠୁ ରେଡି ହୁଅନ୍ତୁ। ଯେଉଁମାନେ ପ୍ରାକ୍ଟିକାଲ ଟେଷ୍ଟ ପ୍ରିପାରେସନ କେମିତି କରିବେ ଜାଣିନାହାନ୍ତି, ଭିଡ଼ିଓ ଶେଷରେ କିଛି ଭିଡ଼ିଓ ଆସିବ, ତାକୁ ନିଶ୍ଚିତ ଭାବେ ଦେଖିଦେବେ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ନୋଟିଫିକେସନ ଅଲରେ ସେଟ୍ କରିଦେବେ। ଠିକ ଅଛି।